କୋଲକାତା ଠୁ ଜାଣି ଜାଣି ହାରିଲା ବାଙ୍ଗାଲୋର ଟିମ୍। ଘରୋଇ ପିଚ୍ରେ ଆରସିବିକୁ 81 ରନ୍ରେ ହରାଇଲା କେକେଆର୍। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳ କୋଲକାତା ନାଇଟ୍ ରାଇଡର୍ସଠୁ ଶୋଚନୀୟ ପରାଜୟ ବରଣ କରିଛି। ଶାହରୁଖ ଖାନଙ୍କ ଦଳ ଘରୋଇ ପିଚ୍ ଇଡେନ୍ ଗାର୍ଡେନରେ ଆରସିବିକୁ ପରାସ୍ତ କରିଛି। ଜିତିବା ପାଇଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଗରେ 205 ରନ୍ର ଲକ୍ଷ୍ୟ ଥିଲା। କିନ୍ତୁ ଫାଫ୍ ଡୁପ୍ଲେସିସ୍ଙ୍କ ନେତୃତ୍ୱାଧୀନ ଆରସିବି ଟିମ୍ 17 ଓଭରରେ ମାତ୍ର 123 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ କୋଲକାତା ନାଇଟ୍ ରାଇଡର୍ସ 81 ରନ୍ରେ ମ୍ୟାଚ୍କୁ ଜିତିଛି। ତେବେ କୋଲକାତା ନାଇଟ୍ ରାଇଡର୍ସର ଚଳିତ ଆଇପିଏଲ୍ ସିଜିନ୍ର ଏହା ପ୍ରଥମ ବିଜୟ। ସେହିପରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଚଳିତ ସିଜିନ୍ରେ ପ୍ରଥମ ପରାଜୟର ସମ୍ମୁଖୀନ ହୋଇଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଓପନର ଫାଫ୍ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ଆଉଟ୍ ହେବା ମାତ୍ରେ ମ୍ୟାଚ୍ର ମୋଡ଼ ବଦଳି ଯାଇଥିଲା। ପରେ ଲଗାତାର ଆରସିବି ୱିକେଟ୍ ହରାଇଥିଲା। ଆରସିବି ପାଇଁ କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ସର୍ବାଧିକ 23 ରନ୍ କରିଥିଲେ। ଏହା ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ପିଚ୍ ଉପରେ ତିଷ୍ଠି ପାରିନଥିଲେ। ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସର ବୋଲରମାନଙ୍କ ମଧ୍ୟରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଆରସିବି ଟିମ୍ର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ କରିଥିଲା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ମ୍ୟାଚ୍ ଜିତିବା ପାଇଁ 205 ରନ୍ର ଆବଶ୍ୟକ ହୋଇଥିଲା। କୋଲକାତା ନାଇଟ୍ ରାଇଡର୍ସ ପାଇଁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ରନ୍ କରିଥିଲେ। ସେ ମାତ୍ର 29 ବଲ୍ରୁ 68 ରନ୍ କରିଥିଲେ। ତେବେ ଶେଷରେ କେକେଆର୍ ଟିମ୍ ଆରସିବିକୁ 81 ରନ୍ରେ ହରାଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।